Hello friends, Jay Jagannath. Welcome back to my YouTube channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟା ଆଜି କ'ଣ ପାଇଁ ମୁଁ କରୁଛି, ବ୍ଲଗ୍ କାହିଁ କଣ୍ଟିନ୍ୟୁ କରୁଛି, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେନି। ତ ଆମେ ଆଜି ଫାଇନାଲି ବାହାରିଛୁ ଗାଁକୁ। ଗାଁକୁ ଯିବା ପାଇଁ ଆମେ ଜିନିଷପତ୍ର ଯାହା ସବୁ ଥିଲା ପ୍ୟାକ୍ ଫ୍ୟାକ୍ କରିକି ସବୁ ରଖିଦେଇଛୁ। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ମୁଁ ଏବେ ଯାଉଛି କିଛି ଖାଇବା ବନେଇବି, because ଆମକୁ ଟ୍ରେନ୍ ଜର୍ଣ୍ଣି ଯେହେତୁ କରିବାର ଅଛି, ତ ଟ୍ରେନ୍ରେ ସେମିତି କିଛି ଖାଇବା ଭଲ ମିଳେନି କି ମୁଁ ସଦାବେଳେ ଘରୁ ଖାଇବା ବନେଇ ନେଇଯିବା ପାଇଁ ପ୍ରିଫର୍ କରେ। ତ ଚାଲନ୍ତୁ, କ'ଣ କ'ଣ ଖାଇବା ବନେଇବି ଆଉ କେମିତି କ'ଣ ଆମେ ଯିବୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଚାଲି ଆସିଲି ରୋଷେଇ ଘରକୁ ଖାଇବା ବନେଇବା ପାଇଁ। ଆମର ଖାଇବା ଟିଫିନ୍ ପ୍ରିପେୟାର କରିକି ଯେହେତୁ ନେବାର ଅଛି ନା, ତ ମୁଁ ଏଠିକି ନେଇ ଆସିଲି ଆଳୁ। କ'ଣ ବନେଇବି କ'ଣ ନାହିଁ ସେମିତି କିଛି ଭାବିଲି, ଯେମିତି ଜଲ୍ଦି କିଛି ହେଇପାରିବ। ସେମିତି ବେଶୀ ବି ଟାଇମ୍ ନଥିଲା ହାତରେ। ଇଏ ଡ୍ୟୁଟିରୁ ଆସିଲା ପରେ ଏସବୁ ଟିଫିନ୍ ଫିଫିନ୍ ପ୍ୟାକ୍ କରିକି ନେଇକି ଆମକୁ ଯିବାର ଥିଲା। ତ ମୁଁ ଏଠି ଆଳୁରେ ଆଳୁ ପରଟା ବନେଇଦେବି ବୋଲି ଭାବିଥିଲି, ଆଣ୍ଡ ଆଳୁ ପରଟା ସହିତ ଆଉ କ'ଣ ଗୋଟେ ବନେଇବି କ'ଣ ନାହିଁ ସେମିତି କଲି। ମୁଁ ଅଟା ବି ଏଠି ବସିକି ତାକୁ ଚକଟା ଚକଟି କରିଦେଲି।
ସରିଗଲା ଅଟା ଚକଟା। ଏବେ ଆଉ ଯାହା ହେବ ସବୁ ସେଥିପାଇଁ ପ୍ରିପାରେସନ୍। କାଟିଦେବା ସବୁ। ପିଆଜ କାଟିବି, ପିଆଜ କାଟିବାଟା ବହୁତ କଷ୍ଟ।
ତାପରେ ମୁଁ ଏଠି ବସିକି ମୋର ଦୁଃଖ ଆରମ୍ଭ ହେଇଗଲା, ମାନେ କାନ୍ଦି କାନ୍ଦି ମୋର ଆଖି ଫୁଲିଗଲା ପୁରା। ଏତେ ଜୋରେ କାନ୍ଦିଲି, କାହିଁକିନା ଆମେ ଯେହେତୁ ଏତେ ବାଟ ଘରକୁ ଯିବୁ ଆଉ ଘର ଛାଡ଼ିକି ଯିବୁ, ଘରଟା ନା କ'ଣ ଉଠେଇକି ନେଇକି ଯିବୁ କି? ଆଉ ତାପରେ ଜିନିଷପତ୍ର ବି ସବୁ ଆମର ଏଠି ଅଛି, କାଳେ କିଏ ନେଇଯିବ କ'ଣ ନାହିଁ, ସେଥିପାଇଁ ମୁଁ ବହୁତ କାନ୍ଦିଲି। କାନ୍ଦି କାନ୍ଦି ମୋ ପୁରା ଆଖି ଫୁଲିଗଲା, ଲାଲି ପଡ଼ିଯାଇଥିଲା ଆଖି, ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ। ସବୁ କାନ୍ଦା କାନ୍ଦି କାମ ସରିଲା ପରେ ମୁଁ ତାପରେ କାମ ଆରମ୍ଭ କଲି। ଆକ୍ଚୁଆଲି ସତ କଥାଟା ହେଲା, ମୁଁ ସତରେ କାନ୍ଦୁନଥିଲି, ପିଆଜ କାଟି କାଟି ମୋର ସେମାନେ ହିଁ ମୋତେ କନ୍ଦେଇ ଦେଇଥିଲେ। ତାପରେ କାମରେ ଲାଗିଯାଇଥିଲି ମୁଁ ଲସି ବନେଇବା ପାଇଁ। ଆଉ ଆମର ଦହି ଥିଲା, ଆମେ ପଳେଇବୁ କେତେ ଦିନ, ଲସି ଏମିତିରେ ରହିଲେ ଦହି ତ ନଷ୍ଟ ହେଇଯିବ। ମୁଁ ସେସବୁକୁ ଲସି ବନାବନି କରିଦେଲି। ଏବେ ଡ୍ୟୁଟିରୁ ପଳେଇ ଆସିଥିଲେ, ତାପରେ ଆମେ ମିଶିକି ପିଇକି ତାକୁ ଲସି ପିଆ ପିଇ କରିଦେଇଥିଲୁ। ତ ତାପରେ ମୁଁ ଏଠି ଆଳୁ ସିଝେଇକି ଅଟା ଚକଟିକି ବି ରଖିଦେଇଥିଲି। ଆଳୁ ମାନେ ଆଳୁ ପରଟା ବନେଇଦେଲି ଆଉ ତା ସହିତ ସେମିଆ ବି ବନେଇଥିଲି। ଏତେ ଜଲ୍ଦି ଜଲ୍ଦି ଖାଇବା ବି ବନେଇଦେଲି, ମାନେ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇବା ବନେଇବାକୁ ପଡ଼ିଲା। ମୁଁ ଆଉ ତା ଭିଡ଼ିଓ ବି କରିପାରିଲିନି। ତାପରେ ଏସବୁ ଆମେ ପ୍ୟାକ୍ ଫ୍ୟାକ୍ କରିକି ଆମେ ଏବେ ବାହାରି ପଡ଼ୁଛୁ, ଷ୍ଟେସନ୍ ଠିକି ଯିବୁ। ତାପରେ ଟ୍ରେନ୍ରେ ବସିଲା ପରେ ଦେଖିବା କ'ଣ କ'ଣ ହେଉଛି। ସବୁଆଡ଼େ ତ ପୁରା ଦେଖିପାରୁଥିବ ଅନ୍ଧାର ହେଇକି ଅଛି। ଇଏ ସବୁ ଆମେ ଚାବି ଫାବି ପକାପକି କରିଦେଇକି ବାହାରି ପଡ଼ିଲୁ। ଷ୍ଟେସନ୍ ଏବେ ଆମେ ଯାଉଛୁ। ଆଉ ଟ୍ରେନ୍ ଥିଲା, ମାନେ ଏତେ ଜଲ୍ଦି ଜଲ୍ଦି ଆମେ ବାହାରିଛୁ ସତରେ, ଆଉ ଯଦି 2-3 ମିନିଟ୍ ଏପଟ ସେପଟ ହେଇଥାନ୍ତା, ଆମେ ଟ୍ରେନ୍ ତ ପକ୍କା ମିସ୍ କରିଥାନ୍ତୁ। ଆଉ ଘରୁ ବାହାରିକି ଏତେ ସ୍ପିଡ଼ରେ ଆସିଲୁ, ପୁରା ଦୌଡ଼ି ଦୌଡ଼ି ହାଲିଆ ହେଇଯାଇଥିଲୁ ଦୁଇ ଜଣ ଯାକ।
ଟ୍ରେନ୍ଟା ଆସିନା ହେଡ଼ୁ ଆସିଗଲା ଆମ ଟ୍ରେନ୍।
ଟ୍ରେନ୍ଟା ଆସି ଲାଗିଗଲାଣି। ତ ଟ୍ରେନ୍ରେ ବସିଲା ପରେ କ'ଣ କ'ଣ ହେଉଛି, ଚାଲନ୍ତୁ ଆଗକୁ ଦେଖିବା।
ୟା ଭିତରେ କ'ଣ ଅଛି? ବ୍ଲାଙ୍କେଟ୍ ତମର ରହ, ବ୍ଲାଙ୍କେଟ୍। ଏପଟେ ଆସି ବସି ପଡ଼, ନହେଲେ ମୋ ପାଖରେ ଆସ।
ଇଏ ତାପରେ ଏଠି ଆରାମସେ ଶୋଇକି ଟିକେ ମୋବାଇଲରେ ଟାଇମ୍ ପାସ୍ କରିବାରେ ଲାଗିଲି। ମୁଁ ଏଠି ବାହାରର ଭ୍ୟୁଟା କ୍ୟାପଚର୍ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ ୱିଣ୍ଡୋରେ ଗ୍ଲାସ୍ ଲାଗିଥିବା ଯୋଗୁଁ କ୍ଲିଅର୍ ଆସୁନି।
ଦିଅ। ଏଇଠି ନା କାହାର ମଝିଟା କାହାର ଗୋଟେ ହେଇଥିବ, ଉପରଟା ବି ତ କାହାର ଗୋଟେ ହେଇଥିବ ନା।
ଆଖିରେ ଶୁଣା, ଆସିଲା ବେଳେ ଗୋଟେ ଟ୍ରକ୍ ଗୁଡ଼ା ଧୂଳି ଉଡ଼େଇଥିଲା ଯେ ବାଇକରେ ଆସିଲା ଆଖିରେ କେମିତି ଜାଲି ଜାଲି।
ବେଳେ। ଖାଇକି ଶୋଇପଡ଼, ଆଉ କିଛି କରିବା ଭଲ ଲାଗୁନି, ଧୂଳି ପଡ଼ିକି ସେଥିପାଇଁ। ମତେ ବଢ଼ିଆ ଲାଗୁଛି।
ଚାଲ ଖାଇଦେବା, ଚାଲ ଏପଟେ।
ହଁ, ତଳେ ଅଛି ଏଠି, ବାହାର କର।
ତ ଆମେ ଏବେ ଚାଲିଲୁ ହାତ ଧୋଇବା ପାଇଁ। ଖାଇଦେବୁ, ନହେଲେ ଲେଟ୍ ତ ହେଇଯିବ। ମୁଁ କାକୁଡ଼ି ଆଣିଥିଲି ଖାଇବାକୁ, ବଟ୍ ଏଇ ଟ୍ରେନ୍ର ଏଇ ଏସି ଥଣ୍ଡାକୁ କାକୁଡ଼ି ଥଣ୍ଡା ପୁରା ଥଣ୍ଡା ଧରିଯିବ।
ସେ ମେଢ଼ା ଅବସ୍ଥା ନଥିବ, ପୁରା ଢାଳି ହେଇଯାଇଛି। କାକୁଡ଼ିଟା ଏବେ ଖାଇବାନି, ରଖିଦିଅ ନା ଖାଇବା। ଆଳୁ ପରଟା ତ ଖାଇବା, କାକୁଡ଼ି ଆଉ କ'ଣ ଖାଇବା? ଥଣ୍ଡାରେ ଆରାମସେ ଆସିକି ଖାଲି ଶୋଇପଡ଼ିବ। ଦେଇଦିଅ।
ଚାଲ ଚାଲ।
ଖାଇବା। ହେଇଯାଇଛି, ତରତର ହବ।
ଟ୍ରେନ୍ ଟାଇମ୍ ହେଇ ଆସୁଥିଲା, ତଥାପି ମୁଁ ଏତେ ତରତରରେ ଖାଇବା ବନାଇଥିଲି। ତଥାପି ମାନେ ଏତେ ତରତରରେ ବନେଇକି ବି ଖାଇବାଟା ସତରେ ଟେଷ୍ଟି ହେଇଥିଲା। ଆଉ ଖାସ୍ କରିକି ଜର୍ଣ୍ଣି ଟାଇମ୍ରେ ଯଦି ଖାଇବା ପିଇବାଟା ଠିକ୍ ଅଛି, ତ ଜର୍ଣ୍ଣି ଭଲ ରହିବ।
କେଉଁ ଷ୍ଟେସନ ଏଇଟା? କେତେ ସମୟ ରହିବା?
ୟା ପରେ ମୁଁ ଜାଣିବାରେ ଏଇଠି ଆମେ ଟିକେ ଅଧିକ ଟାଇମ୍ ରହିଥିଲୁ, ଅଧିକ ମାନେ ସେ 10 ମିନିଟ୍ ହେବ ବୋଧେ ରାୟଗଡ଼ା ଷ୍ଟେସନରେ। ଆଉ ଏଇଠି ରହିଲା ପରେ ଟିକେ ଦେଖିଥିଲୁ, ଷ୍ଟେସନଟା ବହୁତ ବଢ଼ିଆ ଥିଲା। ତାପରେ ଗାଡ଼ି ଆସି ରହିଯାଇଥିଲା ରାୟଗଡ଼ା ଷ୍ଟେସନ। ଆମେ ଏଇଠି ଟିକେ ଓହ୍ଲେଇକି ବାହାରକୁ ଆସିଥିଲୁ ଏଇଠି ଦେଖିବା ପାଇଁ ଷ୍ଟେସନ ଆଉ କେମିତି କ'ଣ ଅଛି। ଇଏ ତ ଦେଖିଥିଲେ, ମୁଁ ଦେଖିବାକୁ ପଳେଇ ଆସିଥିଲି। ଖାଇସାରିକି ଆମେ ଏବେ ଚାଲିଲୁ ଶୋଇବାକୁ। ଆମ ଗାଡ଼ି ଯାଇକି ଲାଗିବାର ଅଛି ଭୋର 5ଟାରେ। ଆମେ କିନ୍ତୁ ଆଲାରାମ ଦେଇକି ଟିକେ ପୂର୍ବରୁ ଶୋଇଯାଇଛୁ, ନହେଲେ ଗାଡ଼ି ସେଠୁ ଛାଡ଼ିଦେଲେ ଆମେ ଆହୁରି ତାଠୁ ଆଗକୁ ପଳେଇଥିବୁ।
ଅନ୍ଧାର ହେଇଯାଉଛି ନା।
ତାଙ୍କ ମୁହଁକୁ ଲାଇଟ୍ଟା ଦେଖାଉଛି, ସରି, କ୍ୟାମେରା ଦେଖାଉଛି। ଇଏ ତାଙ୍କ ମୁହଁ ଦେଖାଉନି ବୋଲି ଫୋନ୍ ଲାଇଟ୍ଟା ଅନ୍ କରିଛନ୍ତି।
ତମେ ପାରିବ ନା ନାଇଁ? ସାରିକି ତାହେଲେ ଶୋଇପଡ଼ିବ।
ଟ୍ରେନ୍ରେ ଆମ ଦୁଇ ଜଣ ଯାକର ଲୋୟର ବର୍ଥ ଥିଲା। ସିଧା ସିଧା ପୁରା ମୁହାଁମୁହିଁ ଶୋଇବୁ। ସେ ତାଙ୍କ ବେଡ଼୍ ସଜେଇଲା ପରେ ତାପରେ ମୋର ଆସିକି ଏପଟେ ସଜାସଜି କରିଦେଲେ।
ଶୀତ ଲାଗିଲେ ସେଇଟା ଘୋଡ଼େଇ ହେବେ ନଥିବ।
ଆମ ଗାଡ଼ି ଆସି ଲାଗିଗଲାଣି ଷ୍ଟେସନରେ, ଆଉ ଟିକେ ପରେ ଷ୍ଟେସନରେ ରହିବ। ଟାଇମ୍ ହେଇଛି 4ଟା 35।
ସେପଟେ ବି ଗାଡ଼ି ଲଗେଇଦେଲା।
ଗାଡ଼ିରୁ ଆମେ ଓହ୍ଲେଇ ଯାଇଥିଲୁ ଠିକ୍ 4ଟା 40ରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ଠି। ଆଉ ଓହ୍ଲେଇ ସାରିଲା ପରେ ସେଇଠୁ ଆମେ କେମିତି କ'ଣ ଯିବୁ ଆଉ କ'ଣ ନାହିଁ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
I love Khordha Road Junction ଏଇଟା କରିଦେଲି।
ବାହାରି ଆସିଲୁ ଆମେ ଷ୍ଟେସନ୍ ଆଗକୁ। ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ହେଇଛି। ମୁଁ ତ ଦେଖିନଥିଲି ସତରେ ଆଗରୁ, ମାନେ ଆଗ ପଟକୁ ଆସିନଥିଲି। ଟ୍ରେନ୍ରେ ଗଲାବେଳେ ଟ୍ରେନ୍ ସେଠି ରହେ, ତ ଆଗକୁ ତ ଆସିନଥିଲି। ଏତେ ସୁନ୍ଦର ହେଇଛି ବୋଲି ଜାଣିନଥିଲି, ଗଛ ଫଛ ଲାଗିକି। ଖୋର୍ଦ୍ଧା ରୋଡ଼ ଟାଇମ୍ ଦେଖିପାରୁଥିବେ, ହେଇଛି 4ଟା 45। ଏବେ ଆମର କିଛି ସମୟ ପାଇଁ ହେବ ପଦଯାତ୍ରା, ଆଉ ଆଗକୁ ଆଗକୁ ଦେଖିବା କେମିତି କ'ଣ ଯାଉଛୁ। ଆମେ ଆକ୍ଚୁଆଲି ଡିସାଇଡ଼୍ କଲୁ ବସ୍ରେ ଯିବା ପାଇଁ।
କଣ୍ଟାମାଳ ଲାଗିଗଲା ଆମ ବସ୍।
ଖୋର୍ଦ୍ଧା ରୋଡ଼ଠୁ ଆମେ କଣ୍ଟାମାଳ ବସ୍ ଧରିଲୁ। ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି। ଆମେ କିଛି ଅଳ୍ପ ଲୋକ ଯାହା ଚଢ଼ିଥିଲୁ, ପୁରା ବସ୍ ଖାଲି ଥିଲା ଆଉ ବଢ଼ିଆ କଣ୍ଡିସନ୍ ବି ଅଛି ବସ୍ର। ବସିଯାଇଥିଲୁ ଆମେ। ମୋତେ ତ ୱିଣ୍ଡୋ ସାଇଡ଼୍ ସିଟ୍ରେ ବସିବା ପାଇଁ ଭଲ ଲାଗେ, ତ ମୁଁ ସେଇଠି ବସିଯାଇଥିଲି। ବହୁତ ଦିନ ହେଲା ମୁଁ ବସ୍ରେ ବସିନଥିଲି, ଆଉ ସତରେ ମାନେ ବସ୍ରେ ବସିକି ପୁରା ନୂଆ ନୂଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏବେ ଆମ ବସ୍ ଆସି ରହିଗଲା ବାଘମାରିଠି।
ଆସ ହରି। ବସ୍ ଏବେ ରହିଛି। ଆମେ ଏଠୁ ରାଜସୁନାଖେଳା। ତାଙ୍କୁ ବାନ୍ତି ଲାଗୁଛି, ସେ ସେଠି ବସିଛନ୍ତି ସେଥିପାଇଁ।
ଏଇ ଜାଗାରେ ଟିକେ ବସ୍ଟା ଅଧିକ ଟାଇମ୍ ରହିଥିଲା ମୁଁ ଜାଣିବାରେ।
ବସ୍ରେ ପୁରା ଆସିକି ଅବସ୍ଥା ଖରାପ ହେଇଯାଇଛି।
ତାପରେ ଇଏ ନେଇକି ଆସିଥିଲେ ଏଠି ପାମ୍ପଡ଼ ଆଉ ସିଝା ବାଦାମ। ମୋତେ ଭଲ ସିଝା ବାଦାମ ମୁଁ କହିଲି, ଆଉ ପାମ୍ପଡ଼ ବି ଆଣିଥିଲୁ ଦୁଇ ଜଣ ଯାକ ଭଲ, ତ ତାକୁ ବସିକି ଖାଇଲୁ। ଆଚ୍ଛା, ଆପଣମାନେ ଭିଡ଼ିଓରେ ଜମା ଦେଖିନାହାନ୍ତି ଆମେ ବ୍ରସ୍ କରିଛୁ କି ନାହିଁ। ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ କହିବେ ଯେ ଆମେ ବ୍ରସ୍ କରିକି ଖାଉଛୁ ନା ବ୍ରସ୍ ନ କରିକି। ଏବେ ଆରମ୍ଭ ହେଲା ଆମର ସିଝା ବାଦାମ ଖିଆ। ଯାହା ପାଇଲୁ ଗିଳିନେଲୁ, ମାନେ ଭୋକ ବି ଲାଗିଲାଣି। ଆକ୍ଚୁଆଲି ଟାଇମ୍ ହେଇଗଲାଣି ସେତେବେଳକୁ 8ଟା ପାଖାପାଖି।
ବାଦାମ ଖିଆ ହେଉଛି ଚୋପା ଏଠି।
ଦେଖିପାରୁଥିବେ, ଚୋପା ପାଇଁ କେତେ ବଢ଼ିଆ ଜାଗା। ମୋ ପଛପଟେ ଝରକା ପଟେ ବାଦାମ ଚୋପା ପକା ହେଉଛି।
ପକେଇଲ। ଆଣ୍ଡ ଆମେ ଆସି ପହଞ୍ଚିଗଲୁ ଏବେ ନୟାଗଡ଼ରେ। ଇଏ ଯାଇଛନ୍ତି ବାହାରକୁ କିଛି ଜଳଖିଆ ଆଣିବେ ବୋଲି, ଫଳ ଆଉ ଜଳଖିଆ ନେଇ ଆସିବେ। ସେ ଯାଇଛନ୍ତି କିଛି ମିଠା ନେଇ ଆସିବା ପାଇଁ। ଯଦି ଗାଡ଼ି ଛାଡ଼ିଦିଏ ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିବି। ମୋତେ ବହୁତ ଡର ଲାଗୁଛି କାଳେ ଗାଡ଼ି ଛାଡ଼ିଦେବ କି କ'ଣ ବୋଲି। ନୟାଗଡ଼ରେ ଥାଇକି ବି ଡର ଲାଗୁଛି। ପାଖରେ ଓହ୍ଲେଇବ ଆଉ ଟିକେ ପରେ, ପାଖାପାଖି ଗଲୁଣି। କ'ଣ ନାଲି ମିଠା ଆଣିଛ? ମୋ ଫେଭରେଟ୍ ନାଲି ମିଠା।
ସାଉଥ ଇଣ୍ଡିଆନରୁ ଆଣିଛି, ଏଇଟା ଟେଷ୍ଟ କଣ
ସାଉଥ ଇଣ୍ଡିଆନ ଜଗା କାଳିଆଟା।
ତାର ହାର୍ଡ ହାର୍ଡ ଲାଗୁଛି ଟିକେ।
ଇଏ ରହିଲା।
ମିଠା ଆଉ ଆଳୁ ଚପ୍, ଭେଜିଟେବୁଲ୍ ଚପ୍ କେବଳ ମୁଁ କହିଥିଲି ବୋଲି ଆଣିଛନ୍ତି। ଦେଖିବା କେମିତି କ'ଣ ଲାଗୁଛି। ଆଉ ଇଏ ରହିଲା ଫଳ। ତ ଗାଁ ଭିତରେ ଘର। ବାପା ଆସିଥିଲେ ମେନ୍ ରୋଡ଼ ଠିକି ଆମକୁ ନେବା ପାଇଁ, ତ ମୁଁ ଯାଇକି ଆଗ ତାଙ୍କୁ ପ୍ରଣାମ କରିଦେଲି। ଆମେ ଯାହା ଜିନିଷପତ୍ର ଆଣିଥିଲୁ, ବାପା ଆଉ ଇଏ କେଉଁଠି କ'ଣ ରଖାହେବ, କେମିତି ରଖା କରିଦେଉଛନ୍ତି। ତାପରେ ଆମେ ଚାଲିବୁ ଘରକୁ। ଦୁଇ ଜଣ ଯାକ ଆମେ ପଳେଇବୁ, ତାପରେ ବାପା ଆଉଥରେ ଯିବେ।
ଚାଲ, ଘରେ ଗଲେ ମୁଣ୍ଡିଆ ମାରିଦେବ। ଆଉ ଆସିଗଲା ଆମ ଗାଁ। ମମି ଅନେଇକି ଥିବେ, ଗଲେ ପିଠା କରିଦେବେ। ଗଲେ ମୁଁ ଗାଧେଇବି ଆଗ।
ଗାଁ ଭିତରକୁ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ଆଉ ମୁଁ ଏଠି ମୁଣ୍ଡରେ ବି ଓଢ଼ଣା ଦେଇଦେଇଛି। ଖରା ହେଉଛି ଏତେ ସକାଳୁ ଏତେ ଜୋରେ। ଆମେ ଆସିଲା ବେଳକୁ ମମି ଏଠି ପୂଜା କରୁଥିଲେ। ତାପରେ ଗାଡ଼ି ସାଉଣ୍ଡ ଶୁଣିକି ସେ ଏଠି ରହିଗଲେ। ମୁଁ ଆସିକି ତାଙ୍କୁ ବି ପ୍ରଣାମ କରିଦେଲି। ଆଉ ମୁଁ ଯେହେତୁ ଗାଧେଇ ନଥିଲି, ତ ଦୂରରୁ ପ୍ରଣାମ କରିଦେଲି। ତ ବହୁତ ଟାୟାର୍ଡ଼ ଲାଗୁଥିଲା ଆସିଲା ବେଳକୁ। ଟ୍ରେନ୍ ଜର୍ଣ୍ଣି, ତାପରେ ବସ୍, ତାପରେ ପୁଣି ଏଠିକିନା ଆସିକି ଆସିଲୁ ବାଇକ୍ରେ। ତ ଟାୟାର୍ଡ଼ ଲାଗୁଥିଲା। ମୁଁ ଏବେ ଚାଲିବି ଫ୍ରେଶ୍ ହେବା ପାଇଁ। ଇଏ ତ ଖାଇସାରିଥିଲେ। ତାପରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଲା ବେଳକୁ ମମି ଏସବୁ ବ୍ରେକଫାଷ୍ଟ ବି ରେଡ଼ି କରିଦେଇଥିଲେ, ଆମେ ଯାହା ଆଣିଥିଲୁ, ଆଉ ଘରେ ପିଠା କରିଥିଲେ।
ମମି, ତ ସବରେ ବସିଲୁନୁ।
ଖିଆପିଆ ସାରିକି ଏବେ ମୁଁ ପଳେଇ ଆସିଲି ବାରିପଟକୁ ଟିକେ ଦେଖିବା ପାଇଁ। ତ ଆପଣମାନେ ଏଥିରେ ଦେଖିପାରୁଥିବେ, ବାରିପଟ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ସବୁଥିରେ ଯେଉଁ ଯେଉଁ ଗଛ ଅଛି, ଯେଉଁଦିନ ଯେଉଁ ଫଳ ଆସିବା କଥା, ଆମ୍ବ ଗଛ ଅଛି, ଆମ୍ବ ପୁରା ଭର୍ତ୍ତି ହେଇକି ଆସିଛି। ଇଏ ରହିଲା ତାପରେ ପଣସ ଗଛ। ପଣସ ଗଛରେ ବହୁତ ସାରା ପଣସ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ପଣସ ହେଇଛି ନା, ବଡ଼ ବଡ଼ ପଣସ ବି ହେଇଛି ସବୁ। କେତେ ଖାଇସାରିଲେଣି, ଆଉ ଯାହା ଅଛି ଏତକ ଆହୁରି। ଆଉ ତାପରେ ରହିଲା ଏପଟେ କଦଳୀ ଗଛ, ପୁରା ଗୋଟେ ବଡ଼ କାନ୍ଧି କଦଳୀ ଆସିଛି। ସେପଟେ ରହିଲା ଦେଖିପାରୁଥିବେ ଭଣ୍ଡା ଗଛ, ବହୁତ ସାରା ଭଣ୍ଡା ହେଇଛି। ଗୋଟେ ଭଣ୍ଡା ପାଚିକି ଦେଖାଯାଉଛି ବି, ଦେଖିପାରୁଥିବେ। ତ ମୋତେ ଗ୍ରୀନ୍ ଗ୍ରୀନ୍ ଗଛପତ୍ର ଯେତେ ଥିବ ନା, ମୋତେ ବହୁତ ଭଲ ଲାଗେ। ତ ମୋତେ ବାରିପଟଟା ବହୁତ ଭଲ ଲାଗେ। ଏମିତିରେ ମୁଁ ଆସିପାରେନି ଶାଶୁଘର ବାରିପଟକୁ, ଘର ବି ଅଛି ବାରିପଟ, ଆହୁରି ଗୋଟେ ସାହି ଅଛି, ତ ଏପଟକୁ ଆସିହୁଏନି। ଲୋକମାନେ ଅଛନ୍ତି ନ୍ୟୁଲି ମ୍ୟାରେଡ଼୍ ଯେଉଁମାନେ, ବୁଝିପାରୁଥିବେ, ସେମାନେ ବାହାରକୁ ସେମିତି ଆସନ୍ତିନି ବୋହୂମାନେ। ତ ଏଠି ରହିଲା ଗୋଟେ ଛୋଟିଆ ଅଁଳା ଗଛଟେ ବି ଅଛି। ଏତେ ଜୋରରେ ଖରା ହେଉଛି। ହଉ, ଚାଲନ୍ତୁ ଯିବା ଭାରି ଘରକୁ, ଆଉ ଅଗଣାରେ କ'ଣ କ'ଣ ଗଛ ଅଛି କି କ'ଣ ଦେଖିବା।
ଇଏ ହେଲା ଆମ ଅଗଣା। ପିଜୁଳି ବହୁତ ସାରା ହେଇଛି, ବାରମାସୀ ପିଜୁଳି ଗଛଟା ଏଇଟା। ଏଇଠି ମୁଁ ଦେଖାଉଛି କେତେ ବଡ଼ ପିଜୁଳିଟେ ହେଇଛି, ଦେଖନ୍ତୁ, ହାତ ବି ପାଉଛି, ପୁରା ବଡ଼ ପିଜୁଳିଟେ। ଫୁଲ ଗଛ। ଇଏ ହେଲା ଡାଳିମ୍ବ ଗଛଟା ଏଇଟା। ଏଇ ଛୋଟ ଛୋଟ ଟଗର ଗଛ ଏଇଠି ହେଇଛି। ଆକ୍ଚୁଆଲି ଗୋଟେ ବଡ଼ ଟଗର ଗଛଟେ ଥିଲା, ସେଇଟା ବାହାର କରିଦେଲା ପରେ ଛୋଟ ଛୋଟ ଟଗର ଗଛ। ଏପଟେ ରହିଲା ଚଉରା ଗଛ, ପଇଡ଼ ଗୋଟେ ମମି କଳସ ଉପରେ ପଇଡ଼, ତା ମମି ପାଣି ଦେଇଦେଇ ସେଇଟା ପୁରା ଗଛ ଉଠେଇ ଦେଲେଣି, ନଡ଼ିଆ ଗଛ କରିଦେଲେଣି। ଏଇଠି ହେଇଛି ଲେମ୍ବୁ, ବହୁତ ସାରା ଲେମ୍ବୁ ଦେଖନ୍ତୁ। ପତ୍ର ଯେତିକି ଲେମ୍ବୁ ବି ସେତିକି, ପୁରା ଲେମ୍ବୁ ଭର୍ତ୍ତି ହେଇକି ଅଛି।
ସତରେ ବହୁତ ଜୋରରେ ଖରା ହେଉଛି। ଏବେ ଆମେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ଆଉ ତାପରେ ଆଫ୍ଟରନୁନ୍ରେ ଇଭିନିଂରେ କ'ଣ କ'ଣ ହେଉଛି ଦେଖିବା।
ଇଭିନିଂରେ ଆମେ ଆସିଗଲୁ ଯାତ୍ରା ବୁଲିବା ପାଇଁ, ପଣା ସଂକ୍ରାନ୍ତି ଯାତ୍ରା। ମମି, ଚାଲନ୍ତୁ ଦେଖିବା, ଆମେ ବୁଲାବୁଲି କରିବୁ। ଚାଲ, ନେଇଯାଅ ମମିଙ୍କ ପାଇଁ ଚୁଡ଼ି, ଆସ ନେଇଯିବ, ଆସ। ଆରେ, ଏଇ ଭିତରେ ଅଛି ଚାରିପଟେ ଆଜି ଶଙ୍ଖା ନେବେ। ହଁ।
ଆଉ କୋଉଠି ଭଲ ଦୋକାନ?
ଏଇ ଭିତରେ ଏଇଟା ଚୁଡ଼ି ଦୋକାନ ପଡ଼ିଛି, ପୁରା ଖାଲି ଚୁଡ଼ି।
ଚେକ୍ କରିବା, ଭଲ ଲାଗିଲା।
ଆସ। ହଁ, ଏଇଠି ଅଛି ଏତେ ସାରା ଦୋକାନ।
ତ ଇଭିନିଂରେ ମମିଙ୍କୁ ଟିକେ ଡକ୍ଟରଙ୍କ ସହ ଦେଖିବାର ଥିଲା। କ୍ଲିନିକ୍ରେ ଯାଇକି ଦେଖାଦେଖି କରିକି ଆମେ ଏବେ ପଳେଇ ଆସିଛୁ ଟିକେ ଯାତ୍ରା ବୁଲିବା ପାଇଁ। ମମିଙ୍କ ପାଇଁ ଆକ୍ଚୁଆଲି ଚୁଡ଼ି କିଣା ହେବ। ତ ଆମେ ଏ ଭିତରେ ଦୁଇ ଚାରିଟା ଦୋକାନ ବୁଲି ସାରିଲୁଣି, ବଟ୍ ସେତେ ଖାସ୍ ଚୁଡ଼ି ମିଳୁନି ମମିଙ୍କୁ ମନ ପାଇଲା ଭଳିଆ। ତ ଆମେ ଦେଖାଦେଖି କରୁଛୁ, ଦେଖିବା କେଉଁ ଚୁଡ଼ିଟା ମନ ପାଉଛି, ମୁଁ ଦେଖେଇବି। ତ ଆପଣମାନେ ଏଇଥିରୁ ଦେଖିପାରୁଥିବେ ଭିଡ଼ିଓରୁ ଯେ ଯାତ୍ରାରେ କେତେ ଗହଳି। ମାନେ ଏଠି ମମିଙ୍କର ମୋର ଗେଟ୍, ଏତେ ସୁନ୍ଦର ଗେଟ୍, ଆଉ ମନ୍ଦିର ଫ୍ରଣ୍ଟରେ ଟିକେ ଠିଆ ହେଇଗଲୁ ଫଟୋ ଉଠାଇବା ପାଇଁ। ତଥାପି ଆମର ଏପର୍ଯ୍ୟନ୍ତ ମମିଙ୍କ ପାଇଁ ଚୁଡ଼ି କିଣା ସରିନଥିଲା। ଏଇଠି ଗୋଟେ ଆମେ ଚୁଡ଼ି ଦେଖିଲୁ, ଟିକେ ଭଲ ଲାଗୁଥିଲା। ଦେଖିବା କେମିତି କ'ଣ ହେଇଛି ଏଇଟା। ଦେଖିଲୁ, ମାନେ ସେ କହିଲେ ଭଲ ହେଇଛି, ଲାମିନେସନ୍ ହେଇଛି, ବଟ୍ ମୁଁ ଟିକେ ତାକୁ ଦେଖିଲି ଉପରେ ଚେକ୍ କରିକି ନଖ ମାରିକି, ଠିକ୍ ଠାକ୍ ମୋତେ ଲାଗିଲାନି, ତ ସେଇଟା ରିଟର୍ଣ୍ଣ କରିଦେଲୁ। ତ ଫାଇନାଲି ଏତେ ଦୋକାନ ବୁଲିଲା ପରେ ଏତେ ସୁନ୍ଦର ଚୁଡ଼ିଟା ମିଳିଲା ମମିଙ୍କ ପାଇଁ। ଏଇଟାକୁ ଆମେ କିଣିକି ନେଇ ଆସିଲୁ।
ଯେତିକି।
ପଞ୍ଚମୁଖୀ ହନୁମାନ ବସିଥିବେ ମମି, ବସିଥିବାର ନବା।
ରେଟ୍ କେମିତି ଆସୁଛି?
ଏଇଠି ପଡ଼ିଛି ଏତେ ବଡ଼ ହରେକ ମାଲ 10 ଟଙ୍କିଆ ଦୋକାନ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି 10 ଟଙ୍କାରେ। ମୁଁ ତ କିଛି କିଣିଲିନି, ଗୋଟେ ଖାଲି ଖୋସାରେ ମାରିବା ପାଇଁ କ୍ଲିପ୍ଟା କିଣିଲି। ଯାତ୍ରାରେ ଆମେ କିଛି ନ ଖାଇକି କିଛି ଖାଇବା ଜିନିଷ ଟିକେ ନେଇକି ପଳେଇ ଆସିଥିଲୁ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।